ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଏସ୍ଆଇସିଡବ୍ଲ୍ୟୁରେ ଓଡ଼ିଶା ରାଜ୍ୟ ସମ୍ପାଦକ ଭାବେ ପୂର୍ଣ୍ଣଚନ୍ଦ୍ର ବେହେରା ମନୋନୀତ। ଓଡ଼ିଶା ସିନେ ଶ୍ରମିକଙ୍କ ସୁରକ୍ଷା ଓ ଅଧିକାର ପାଇଁ ଦୀର୍ଘ 7 ବର୍ଷ ଧରି ସରକାରୀ ଓ ବେସରକାରୀ ସ୍ତରରେ ନିରବଚ୍ଛିନ୍ନ ଭାବେ ଉଦ୍ୟମ ଜାରି ରଖିଛି ଓଡ଼ିଶା ସିନେ ୱାର୍କର ଆସୋସିଏସନର ସଂଗଠନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅନ୍ତର୍ଗତ ଚମ୍ପାଇଲୋ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା କଳା ସଂସ୍କୃତି କ୍ଷେତ୍ରରେ ହାସଲ କରିଛନ୍ତି ଅନେକ ସଫଳତା। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଛନ୍ତି ବହୁ ସମ୍ମାନଜନକ ପ୍ରତିଭା ପୁରସ୍କାର। ଶ୍ରମ ନିୟୋଜନ ମନ୍ତ୍ରାଳୟ ଦ୍ୱାରା ପଞ୍ଜୀକୃତ ଏହି ସଂସ୍ଥାରେ ଯୋଡ଼ି ହୋଇଛନ୍ତି 3000ରୁ ଉର୍ଦ୍ଧ୍ୱ ସିନେ ଶ୍ରମିକ। ଏମାନଙ୍କ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଓ ବାସଗୃହ ଭଳି ମୌଳିକ ସମସ୍ୟା ସମାଧାନରେ ସଂଗ୍ରାମ କରି ହାସଲ କରିଛନ୍ତି ସଫଳତା। ସଂଗଠନର ସମସ୍ତ କୃତକାର୍ଯ୍ୟ ଓ ଅବଦାନକୁ ପାଥେୟ କରି ମୁମ୍ବାଇସ୍ଥିତ ଅଲ୍ ଇଣ୍ଡିଆ ସିନେ କଳାକାର ଆସୋସିଏସନ ତରଫରୁ ଓଡ଼ିଶା ରାଜ୍ୟ ଶାଖା ପାଇଁ ସମ୍ପାଦକ ଭାବେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମନୋନୀତ କରିଛନ୍ତି। ଅଲ୍ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ସଂଗଠନକୁ ଓ ଶ୍ରୀଯୁକ୍ତ ବେହେରା ନିଜ ପାଇଁ ତଥା ଓଡ଼ିଶା ରାଜ୍ୟ ପାଇଁ ଆଣିଛନ୍ତି ଏକ ଅନେକ ଗୌରବ ଓ ପ୍ରଶଂସା। ଏଥିପାଇଁ ଓଡ଼ିଶାର ବହୁ ନାମୀଦାମୀ କଳାକାରମାନଙ୍କ ତରଫରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନର ବାର୍ତ୍ତା ବିଭିନ୍ନ ସୋସିଆଲ ମିଡିଆରେ ଦେଖିବାକୁ
ପୂର୍ଣ୍ଣଚନ୍ଦ୍ର ବେହେରା, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ପ୍ରତିଷ୍ଠାତା ତଥା ସମ୍ପାଦକ। ଯେତେବେଳେ ମୁଁ ଏହି ସଂସ୍ଥାକୁ ଆରମ୍ଭ କରିଥିଲି, ପ୍ରଥମେ ଆମେ 30 ଜଣ ସଦସ୍ୟ ରହିକି ଆରମ୍ଭ କରିଥିଲୁ ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲି ସଂସ୍ଥା ଜରିଆରେ, ସେତେବେଳେ ବର୍ତ୍ତମାନ ସୁଦ୍ଧା 3000 ସଦସ୍ୟ ମେମ୍ବର ଅଛନ୍ତି ମୋ ସଂସ୍ଥାର। ଆଉ ଓଡ଼ିଶାରେ ବୋଧେ ପ୍ରଥମ ଏତେ ସଂଖ୍ୟାରେ ସଦସ୍ୟ କୋଉ ଅର୍ଗାନାଇଜେସନ ନାହାନ୍ତି। ଗୋଟିଏ କଥା ହେଉଛି, ଭାରତ ସରକାରଙ୍କର ଯେଉଁ ଶ୍ରମ ମନ୍ତ୍ରଣାଳୟ ଅଛି, ସେ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଯେଉଁ ଆପ୍ଲିକେସନ ମୁଁ କରେଇ ଏବଂ ତାଙ୍କର ଯେଉଁ ଗାଇଡଲାଇନ୍ ଅଛି, କେଉଁମାନେ ଶ୍ରମିକର ମାନ୍ୟତା ପାଇବେ, କେଉଁମାନେ ଶ୍ରମିକ ଅଛନ୍ତି, ସେମାନଙ୍କୁ ମୁଁ ଯାଇକି ପହଞ୍ଚେ ଯେ ଶ୍ରମିକ କିଏ, ଯିଏ ସିନେମା ଇଣ୍ଡଷ୍ଟ୍ରିରେ, ଶିଳ୍ପରେ ଯେକୌଣସି ଲୋକ କାମ କରୁଥିବ, ଯେକୌଣସି କାମ, ସମସ୍ତେ ୱାର୍କର। ତେଣୁ ସେଇମାନଙ୍କ ସାଙ୍ଗେ ପହଞ୍ଚି ସମସ୍ତଙ୍କୁ ନେଇ ସଦସ୍ୟ କରାଇ ତାଙ୍କୁ ତାଙ୍କର ବେନିଫିଟ୍, ତାଙ୍କର ହକ୍, ଯେ ତାଙ୍କୁ କାର୍ଡ଼ ଇସ୍ୟୁ କରିବା, ପରିଚୟ ପତ୍ର ପ୍ରଦାନ କରିବା ଏବଂ ତାଙ୍କୁ ଯେଉଁ ହକ୍ ପ୍ରଦାନ କରିବା, ସେଇ ଉଦ୍ଦେଶ୍ୟରେ ସରକାରଙ୍କ ସାଙ୍ଗରେ ମୋ ଲବି ଏବଂ ସରକାରଙ୍କୁ ଏଇ ଯୋଜନା ମାଧ୍ୟମରେ ପହଞ୍ଚିବା ଏବଂ ଆୱାରନେସ୍ କରାଇବା, ସଚେତନ କରାଇବା ଏବଂ ଗୋଟେ ଭ୍ରାମ୍ୟମାଣ ମେଡ଼ିକାଲ ଚିକିତ୍ସା କେନ୍ଦ୍ର କରାଇ ଶ୍ରମିକମାନଙ୍କର ସେମାନଙ୍କର ବେନିଫିଟ୍, ତାଙ୍କ ପରିବାରକୁ ବେନିଫିଟ୍ ଦେବା ଏବଂ ପ୍ରତ୍ୟେକ ଯୋଜନା ମଧ୍ୟରେ ତାଙ୍କ ପାଖରେ ପହଞ୍ଚିବା, ଏଇଥିପାଇଁ ଆଜି ମୁଁ ଯେଉଁ ଉଦ୍ୟମ ଜାରି ରଖିଥିଲି, ଆଜି ସଫଳ ପାଇଛି।
ମୁଁ ଆରତୀ, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ଅର୍ଗାନାଇଜର।
କ'ଣ କହିବେ, ଆଜି ଯୋଉ All India Cine Workers Association ଆପଣ ସଂସ୍ଥାକୁ ଆଫିଲିଏସନ ଦେଲେ, ଆଉ କ'ଣ ମତାମତ ରଖିବେ?
ଏଇଟା ଆମ ସଂସ୍ଥା ପାଇଁ ଏକ ବହୁତ ବଡ଼ ଖୁସିର ଖବର। ଆମ ସଂସ୍ଥାର ସେକ୍ରେଟାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ All India Cine Workers Association ତରଫରୁ ଆପଏଣ୍ଟମେଣ୍ଟ ମିଳିଛି। ସେ ଆମେ ବହୁତ ବହୁତ ସାରା ପ୍ରୋଗ୍ରାମ କରିଛୁ, ଗାଁ ଗାଁ ବୁଲି ପଥପ୍ରାନ୍ତ ନାଟକ ହଉ କିମ୍ବା ଆୱାରନେସ୍ ପ୍ରୋଗ୍ରାମ ଆଉ ମେଡ଼ିକାଲ କ୍ୟାମ୍ପ, ବହୁତ ବହୁତ କିଛି କରିଛୁ। ବହୁତ କଲଚରାଲ ପ୍ରୋଗ୍ରାମ ମଧ୍ୟ କରିଛୁ। ଆଉ 3000ରୁ ଉର୍ଦ୍ଧ୍ୱ ସିନେ ୱାର୍କର୍ସ ଆମ ଆସୋସିଏସନର ମେମ୍ବର ଅଟନ୍ତି। ସେଥିପାଇଁ ଏସବୁକୁ ଦୃଷ୍ଟିରେ ରଖି All India Cine Workers Association ତରଫରୁ ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ତେଣୁ ସେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ରୂପେ ବାଛିଛନ୍ତି। ଏହାକୁ ନେଇକି ଆମ ସଂସ୍ଥା ବହୁତ ବଡ଼ ଗର୍ବିତ।
Bureau report, Times News India, ସଚ୍ କି ଆବାଜ।